ମହାବିଷୁବ ସଂକ୍ରାନ୍ତି ଅବସରରେ ଆଜି ନବରଙ୍ଗପୁର ସହରସ୍ଥିତ ମୁଖ୍ୟ ରାସ୍ତାରେ ଥିବା ଗାନ୍ଧୀ ଛକଠାରେ ନବରଙ୍ଗପୁର ବଣିକ ସଂଘ ଦ୍ୱାରା ନିଜସ୍ୱ ଖର୍ଚ୍ଚରେ 2 ଲକ୍ଷ ଟଙ୍କାରେ ନିର୍ମିତ ବିଶୁଦ୍ଧ ପାନୀୟ ଜଳ ନିମନ୍ତେ ସ୍ୱୟଂଚାଳିତ ବ୍ୟବସ୍ଥାର ଉଦ୍ଘାଟନ କରିଛନ୍ତି ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ମ୍ୟୁନିସିପାଲିଟିର କାର୍ଯ୍ୟନିର୍ବାହୀ ଅଧିକାରୀ ଗୌରଚନ୍ଦ୍ର ପଟ୍ଟନାୟକ, ତହସିଲଦାର ରବୀନ୍ଦ୍ର ରାଉତ, ACCT Samir Majhi ଆଦି ଉପସ୍ଥିତ ଥିଲେ। ନବରଙ୍ଗପୁର ବଣିକ ସଂଘ ସଭାପତି ସୁଶୀଲ ଜୈନ କାର୍ଯ୍ୟକ୍ରମର ପରିଚାଳନା କରିଥିବା ବେଳେ ସଂଘର ବରିଷ୍ଠ ବ୍ୟବସାୟୀ ସୁଭାଷ ଜୈନ, ଆନନ୍ଦ ରାଓ, ସମ୍ପାଦକ ଭେଙ୍କଟ ରାଓ, ବିକ୍ରମ ଜୈନ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ସମସ୍ତେ ଶୁଦ୍ଧ ଜଳ ପାଆନ୍ତୁ, ଆମର ବହୁତ ଦିନ ଇଚ୍ଛା ଥିଲା, କିନ୍ତୁ ଗତ କରୋନା କାରଣରୁ ଏଇଟା ବିଳମ୍ବ ହେଲା। କିନ୍ତୁ ଭଗବାନଙ୍କର ଅସୀମ ଅନୁକମ୍ପା, ସମସ୍ତଙ୍କର ସହଯୋଗରେ ଆଜି ତାର ଉଦ୍ଘାଟନ କାର୍ଯ୍ୟକ୍ରମ ହୋଇଯାଇଛି। ଆଉ ସେଥିରେ ଆମର ଜିଲ୍ଲାର ଜିଲ୍ଲାପାଳ, ଆମର ନବରଙ୍ଗପୁର ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ୍ ଅଫିସର, ଆମର ସ୍ଥାନୀୟ ତହସିଲଦାର ଏବଂ ଆମର ACCTO sir Samir Majhi କାର୍ଯ୍ୟକ୍ରମ ଉପସ୍ଥିତ ରହିକରି ଏଇଟାକୁ ଉଦ୍ଘାଟନ କଲେ, ଯେଉଁଟାକି ବର୍ତ୍ତମାନ ଜନସାଧାରଣ ଏହାକୁ ଉପଯୋଗ କରିପାରିବେ।
ତାର ମ୍ୟାନେଜମେଣ୍ଟ କେମିତି ହେବ?
ଆମର ଦୁଇ ଜଣ ଯେଉଁମାନେ ବ୍ୟବସାୟୀ ଅଛନ୍ତି, ତାଙ୍କ ଉପରେ ସେଇଟା ଦାୟିତ୍ୱ ଦିଆଯାଇଛି। ସାମାନ୍ୟ ବି ତ୍ରୁଟି ହେଲେ ସାଙ୍ଗେ ସାଙ୍ଗେ ସେଇଦିନ ସେଇଟା ଆମେ ରିପେୟାର କରିବୁ, ତାକୁ ବଢ଼ିବାକୁ ଦେଉନାହିଁ। ଆଉ ଏଇଟା ସମସ୍ତଙ୍କ ପାଇଁ ସବୁଦିନ ପାଇଁ ଉପଯୋଗ ହେବ, ଏ ପ୍ରକାର ଆମର କେବଳ ବିଶ୍ୱାସ ନୁହେଁ, ଏଇଟା ଆମେ ଆପଣଙ୍କୁ ବିଶ୍ୱାସର ସହିତ ନେଇକରି କହୁଛୁ କି ଏଇଟା ଚାଲି ରହିବ, ଏଥିରେ କୌଣସି ପ୍ରକାର ପ୍ରତିବନ୍ଧକ ସୃଷ୍ଟି ହେବ ନାହିଁ।
ନବରଙ୍ଗପୁରରୁ ସନ୍ତୋଷ ଷଡ଼ଙ୍ଗୀଙ୍କ ରିପୋର୍ଟ, ମହକ TV news.
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।